ବିଶେଷ ଭାବେ କଷ୍ଟସାଧ୍ୟ ନୁହେଁ। ଏକଥା ଥରେ ନୁହେଁ, ବରଂ ବାରମ୍ବାର ପ୍ରମାଣିତ ହୋଇଛି। ତେବେ ଅଭିନୟ ଦକ୍ଷତା ଭିତରେ କିଏ କେତେ ସଫଳ ହୋଇଛନ୍ତି ତାହା ଭିନ୍ନ କଥା। ଶୁଣିବାକୁ ମିଳୁଛି, ସୈଫ୍ ଅଲି ଖାନଙ୍କ ପୁଅ ଇବ୍ରାହିମ ଅଲି ଖାନ ଖୁବ୍ ଶୀଘ୍ର ବଲିଉଡରେ ପାଦ ରଖିବାକୁ ଯାଉଛନ୍ତି। ମା ଅମୃତା ସିଂ ମଧ୍ୟ ତାଙ୍କ ସମୟରେ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଥିଲେ। ବଡ଼ ଭଉଣୀ ସାରା ଅଲି ଖାନ ମଧ୍ୟ ଏହା ମଧ୍ୟରେ ନିଜକୁ ବଲିଉଡରେ ପ୍ରତିଷ୍ଠିତ କରିସାରିଲେଣି। ତେବେ ଇବ୍ରାହିମଙ୍କ ରକ୍ତରେ ଅଭିନୟ ରହିଛି, ତେଣୁ ସେ ବା କିପରି ରୂପେଲି ଜଗତର ଚାକଚକ୍ୟରୁ ନିଜକୁ ଦୂରେଇ ରଖିପାରିବେ? ଇନଷ୍ଟାଗ୍ରାମରେ ଇବ୍ରାହିମଙ୍କର ଯଥେଷ୍ଟ ଅନୁଗାମୀ ରହିଛନ୍ତି। ବର୍ତ୍ତମାନ ସମୟରେ ଚାହିଦା ଅନୁସାରେ ନିଜ ଲୁକ୍ ପରଫେକ୍ଟ ରଖିଛନ୍ତି ଇବ୍ରାହିମ। ଶୁଣିବାକୁ ମିଳୁଛି, ତାଙ୍କୁ କାଳେ କରଣ ଜୋହର ବ୍ରେକ୍ ଦେଉଛନ୍ତି। ତେବେ ଷ୍ଟାର କିଡ୍ସକୁ ବଲିଉଡରେ ଏଣ୍ଟ୍ରି କରିବାରେ କରଣ ହିଁ ସବୁଠୁ ଆଗନ୍ତି। Report, TV PCR.